ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଦେଖିବେ ମୁଁ ଆଜି ଏମିତି ବନେଇଛି ସୋୟା ଦମ୍ ବିରିୟାନୀ। ଟେଷ୍ଟରେ ଏକଦମ ରେଷ୍ଟୁରାଣ୍ଟକୁ ବି ଟକ୍କର ଦେବ। ଆଉ ସବୁଠୁ ବେଷ୍ଟ କଥା କ'ଣ ଜାଣିଛନ୍ତି? ଏଇଟା କମ୍ପ୍ଲିଟଲି ଭେଜ୍, ହେଲ୍ଦି ଆଉ ପ୍ରୋଟିନ୍ ରିଚ୍। ଚାଲନ୍ତୁ ଦେଖିବା କେମିତି ବନଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରଣତି ଓଡ଼ିଆ କିଚେନକୁ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ସୋୟା ଦମ୍ ପଲଉ ରେସିପି ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଯେମିତି ସୋୟାବିନ୍, କ୍ୟାପ୍ସିକମ୍, ଆଳୁ, ବିଟ୍, ଗାଜର, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଆଉ କିଛି ବାସୁମତୀ ରାଇସ୍। ଦେଖନ୍ତୁ, ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ନେଇଥିଲି, ସୋରିଷ ତେଲ ପକାଇ ନେଲି। ସେଥିରେ କିଛି ପିଆଜକୁ ପକାଇକି ପ୍ରଥମେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ତେଲରେ ପକାଇ ନେଇଛି। ଏବେ ଚାଲନ୍ତୁ ସୋୟାବିନ୍କୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା। ମୁଁ ଏଠି ସୋୟାବିନ୍ ଗୋଟେ କପ୍ ନେଇଗଲି, ହାଫ୍ କପ୍ ଦହି ନେଇଗଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ମୁଁ ହାଫ୍ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିଛି। କସ୍ତୁରୀ ମେଥି ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ତାକୁ କ'ଣ କରିବା, ପ୍ରଥମେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ, ଯେଉଁ ପିଆଜକୁ ଆମେ ଭାଜୁଥିଲେ ଦମ୍, ଯେଉଁ ଆମେ ପଲଉରେ ଦମ୍ ଦେବା ପାଇଁ, ତାକୁ କାଢ଼ି ନେବା। ହାଫ୍ କାଢ଼ି ନେବା ଆଉ ହାଫ୍ ରଖିନେବା। ଏବେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଏଥିରେ ପକାଇ ନେବା। ମୁଁ ଏଠି ଅଦା, ପିଆଜ, ରସୁଣ ହିଁ ୟୁଜ୍ କରିଛି, ଆଉ କୌଣସି ମସଲା ପକେଇନି। ଏଠି ଲୁଣ ନେଇଗଲି ହାଫ୍ ଚାମଚ ଆଉ ଏଠି ହଳଦୀ ଗୁଣ୍ଡ ବି ପକେଇଛି ହାଫ୍ ଚାମଚ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ସବୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଖରିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଛାଡ଼ିଦେବା ଅଧଘଣ୍ଟା ପାଇଁ। ଚାଲନ୍ତୁ, ଏଠି ମୋର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆର କଲର୍ ଏତେ ସୁନ୍ଦର ଦେଖାହେଉଛି କି ଆମକୁ ଭୋକ ନଥିଲେ ବି ଭୋକ ଲାଗୁଛି। ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ଆକୁ ଆମେ ଭଲ ଭାବରେ ଏପଟ ସେପଟ କରିନେବା। ଏଠି ମାନେ ସବୁଯାକ ସିଝି ମଧ୍ୟ ଗଲାଣି। ଏବେ ଚାଲନ୍ତୁ ରାଇସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ ଡିସ୍ ବସେଇ ନେଇଛି, 1 ଲିଟର ପାଣି ପକାଇ ନେଲି। ଏବେ ଦେଖନ୍ତୁ, ମୋର ପାଣି ପକାଇ ଦେଇ ସାରିବା ପରେ, 2 ଗ୍ଲାସ୍ ପାଣି ଦେଇ ସାରିବା ପରେ ପ୍ରଥମେ ମୁଁ ତା କଭର୍ କରି ନେଇଗଲି। ପାଣି ଟିକେ ହାଲକା ଗରମ ହେଇଯିବା ପରେ ସେଥିରେ ମୁଁ କିଛି ଗୋଲମରିଚ, କିଛି ଗୁଜୁରାତି, କିଛି ଲବଙ୍ଗ ଆଉ ଆମର କିଛି ଧନିଆ ପତ୍ର, ପୋଦିନା ପତ୍ର ସବୁ ପକାଇ ନେଲି। ଗୋଟେ ଲେମ୍ବୁକୁ ଏମିତି ପିସ୍, ମାନେ ପିସ୍ କରି କାଟି ନେଲି। ଗୋଟେ ଚାମଚ ଘିଅ ଦେଇଦେଲି। ଏବେ କ'ଣ କରିବା, ତାକୁ କଭର୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପକାଇ ସାରିବା ପରେ ଲୁଣ ମଧ୍ୟ ପକାଇଦେଲି। ଲୁଣ ପକାଇ ସାରିବା ପରେ ଏଇଠି ପାଣି ଫୁଟି ଯାଇଛି, କଭର୍ କରିଦେଇଥିଲି। ଏବେ ଚାଲନ୍ତୁ ସେଥିରେ ବାସୁମତୀ ରାଇସ୍ ପକାଇ ନେବା। ଏଇଠି ମୁଁ ରାଇସ୍କୁ ଅଧଘଣ୍ଟା ବତୁରେଇ ନେଇଯାଇଥିଲି। ବତୁରେଇବା ଦ୍ୱାରା ରାଇସ୍ଟି ଟିକେ ଲମ୍ବା ଲମ୍ବା ହେଇଯାଇଥାଏ, ସେପ୍ଟା ତାର ବହୁତ ଭଲ ସେପ୍ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଗୋଟେ ଚାମଚ ବିରିୟାନୀ ମସଲା ପକାଇନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ବେଶୀ ଗୋଳେଇବେନି, ଚାଉଳ ଭାଙ୍ଗିଯିବ, କାହିଁକିନା ଚାଉଳ ଆଗରୁ ବତୁରା ହେଇକି ଥିଲା। ଦେଖନ୍ତୁ, ରାଇସ୍ ମୋର ଏଠି ହେଇଗଲା। ମୁଁ ଏଠି ଦମ୍ ଦେବା ପାଇଁ ପ୍ରଥମେ ଗୋଟେ ତାଟିଆରେ ପାଣି ଟିକେ କାଢ଼ି ନେଇଗଲି। ଏବେ ଚାଲନ୍ତୁ ସେ ରାଇସ୍କୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ସବୁଯାକ ରାଇସ୍କୁ ଏମିତି ଥରେ ଥରେ କରି ସବୁଯାକ ରାଇସ୍କୁ ଛାଣି ନେଇଗଲି ଗୋଟେ ଛଣା ସାହାଯ୍ୟରେ। ଏବେ ଚାଲନ୍ତୁ ଆମେ ଦମ୍ ଦେବା। ଦେଖନ୍ତୁ, ସେଇ ଡିସ୍ରେ କ'ଣ କଲି ନା, ପୁଣି ଥରେ ଗ୍ୟାସ୍ରେ ବସେଇ ନେଲି। ଗୋଟେ ଚାମଚ ଘିଅ ପକେଇ ନେଲି, ଗାଈ ଘିଅ। ସେଥିରେ ମୁଁ ଦେଇଦେଲି ଧନିଆ ପତ୍ର ଆଉ ପୋଦିନା ପତ୍ର ମଧ୍ୟ ପକେଇ ନେବା କିଛି। ପକେଇ ସାରିବା ପରେ ଆମେ ସେଥିରେ ଯେଉଁ ମସଲା ବନେଇକି ରଖିଥିଲେ ସବୁ ଭେଜିଟେବୁଲ୍, ତାକୁ ମଧ୍ୟ ପକେଇ ନେଲି। ପକେଇ ସାରିକି ଆମେ କ'ଣ କରିବା ନା, ଟିକେ ଏପଟ ସେପଟ କରିକି ସମାନ କରିଦେବା। ଦେଖନ୍ତୁ, ମୁଁ ଏଠି ମାନେ ଅଧା ପକେଇ ନେଇଯାଇଛି, କାହିଁକିନା ତଳେ ଟିକେ ବେଶୀ ଦେଇଦେବେ, ନହେଲେ ଆପଣ ଯେତେବେଳେ ଦମ୍ ଦେବେ ସେତେବେଳେ ଲାଗିଯିବ। ଏବେ ମୁଁ ପୁରା ସେ ସମାନ କରିଦେଲି ଏପଟ ସେପଟ କରିକି। ଦେଖନ୍ତୁ, ଏବେ କ'ଣ କରିବା ନା, ଯେଉଁ ରାଇସ୍ ରଖିଥିଲେ ସେ ରାଇସ୍କୁ ଛାଣିକି ସେ ତାକୁ ଦେଇଦେବା। ହଁ, ଗୋଟେ କଥା ମନେ ରଖିଥିବେ, ରାଇସ୍କୁ ଜମା ପୁରା ହେବାକୁ ଦେବେନି, ଅଧା ହେଇଥିବ ତାକୁ ଛାଣିଦେବେ, ଟିକେ ଟାଣ ରଖିଥିବେ, କାହିଁକିନା ଯେତେବେଳେ ଦମ୍ ଦେବେ ସିଏ ପୁରା ଯାଉ ହେଇଯିବ, ଖାଇବାକୁ ଜମା ବି ପଲଉ ଭଲ ଲାଗିବନି। ସେଥିରେ ମୁଁ କ'ଣ କଲି ନା, ଟିକେ ବିରିୟାନୀ ମସଲା ଆଡ଼୍ କରିଦେଲି। ଏମିତି ଲେୟାର ଲେୟାର ଦେଇ ଚାଲିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟାର ଦେଉଛି। ସେମ୍ ପ୍ରୋସିଜର୍, ସେମିତି ଦେବେ, ମସଲା ପକାଇବେ। ମସଲା ପକାଇ ସାରିଲା ପରେ କିଛି ଧନିଆ ପତ୍ର ପକାଇଦେବେ, କିଛି ପୋଦିନା ପତ୍ର ପକାଇଦେବେ। ସେଥିରେ କ'ଣ କରିବେ ନା, ଗୋଟେ ଚାମଚ ଘିଅ ମଧ୍ୟ ଆଡ଼୍ କରିଦେବେ, ବାସ୍ନା ବହୁତ ଭଲ ଆସିଥାଏ ଗୁଆ ଘିଅର। ଯିଏ ନ ଖାଇପାରୁଥିବ ସ୍କିପ୍ କରିଦେଇପାରିବେ। ଦେଖନ୍ତୁ, ଗୋଟେ ଚାମଚ ଘିଅ ପକାଇ ସାରିଲା ପରେ ଏବେ କ'ଣ କରିଲେ, ଯେଉଁ ଭଜା ହେଇ ରଖା ହେଇଥିଲା ସେ ପିଆଜକୁ କିଛି ଆଡ଼୍ କରିଦେବେ ସେଥିରେ। ପଲଉର ରାଇସ୍ ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଏବେ କ'ଣ କରିବା ନା, ତା ଉପରେ ଆମେ ମସଲା ଦେବା। ଯେଉଁ ବିରିୟାନୀ, ସରି, ଆମେ ଯେଉଁ ବନେଇ ରଖିଥିଲେ ଭେଜିଟେବୁଲକୁ, ତାକୁ ଦେଇଦେବା। ଏଠି ଦେଇସାରିବା ପରେ କଷା ଦେଇଦେଲେ। କଷା ଦେଇ ସାରିବା ପରେ ପୁଣି ତା ଉପରେ ଗୋଟେ ଲେୟାର ରାଇସ୍ ଦେବା। ଏବେ ଆମେ ଚାଲନ୍ତୁ ଗୋଟେ ଲେୟାର ରାଇସ୍ ପୁଣି ଦେବା, ସମାନ କରିଦେବା। ପୁଣି ଗୋଟେ ଲେୟାର ରାଇସ୍ ଦେଇଦେବା। ରାଇସ୍ ଦେଇସାରିବା ପରେ ଆମେ କ'ଣ କରିବା ନା, ତାକୁ ସେଇ ଜାଲି ସାହାଯ୍ୟରେ ଆମେ ଟିକେ ଏପଟ ସେପଟ କରି ସମାନ କରିଦେବା। ସମାନ କରିସାରିବା ପରେ ଏଇଟା ହେଉଛି ମୋର ଫାଇନାଲ୍। ସେଥିରେ ଆମେ କ'ଣ କଲେ, କିଛି ବିରିୟାନୀ ମସଲା ଆଡ଼୍ କରିଦେଲେ। ଆଉ ସେଥିରେ ଆମେ ଦେଇଦେବା ଆମର କ'ଣ କହିଲେ, ପୋଦିନା ପତ୍ର କିଛି ଆଉ ଧନିଆ ପତ୍ର କିଛି। ଟିକେ ଏପଟ ସେପଟ କରି ସବୁଆଡ଼େ ପକାଇଦେବେ। ପକାଇ ସାରିବା ପରେ ଆମେ କ'ଣ କରିବା ନା, ଭଲ ଭାବରେ ପକାଇଦେଲେ। ପକାଇ ସାରିବା ପରେ ଯେଉଁ ଭାଜିକି ରଖିଥିବା ଯେଉଁ ପିଆଜ, ତାକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏଠି ତାକୁ ମଧ୍ୟ ପକାଇ ନେଇଗଲି। ପକାଇ ନେଇ ସାରିବା ପରେ ମୋର ଏଇଟା ହେଉଛି ସୋୟା ଦମ୍ ପଲାଉର ଫାଇନାଲ୍ ଲୁକ୍। ଦେଖନ୍ତୁ, ହେଇଗଲା ଏଇଠି ମୋର ରେଡ଼ି ସୋୟା ଦମ୍ ପଲାଉ। ଦର୍ଶକ ବନ୍ଧୁ, କେମିତି ଲାଗିଲା ମୋର ଆଜିର ଏ ରେସିପି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ଲାଷ୍ଟକୁ ଯେଉଁ ପାଣି କାଢ଼ିକି ରଖିଥିଲି ସେ ରାଇସ୍ରୁ, ତାକୁ ମଧ୍ୟ ଦେଇଦେଲି, କାହିଁକି ନା ଯେତେବେଳେ ଦମ୍ ଦେବା କାଳେ ତଳ ଲାଗିଯିବ କାଳେ। ସେଥିରେ ଘିଅ ବି ଦେଇଦେଲି 2 ଚାମଚ। ଦେଖନ୍ତୁ, ଘିଅ 2 ଚାମଚ ଦେଇସାରିବା ପରେ ଆମେ କ'ଣ କରିବା, ଏବେ କଭର ଦେବା। ଏଇଠି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ କଭର ଦେଇଦେବା। ମୁଁ ଦେଖନ୍ତୁ ଗୋଟେ ପେପର ପକେଇ ନେଇଛି, କାହିଁକି ନା କାଳେ ଗ୍ୟାସ୍ ପଳେଇବ, ସେଥିପାଇଁ ଗୋଟେ ପେପର ପକେଇ ନେଲି। ତାପରେ ପ୍ଲେଟ୍ ଉପରେ ଥୋଇଦେଲି। ପ୍ଲେଟ୍ ଉପରେ କ'ଣ କରିବା, ଏବେ ଗୋଟେ ଭାରି ଜିନିଷ ଥୋଇଦେବା। ଭାରି ଜିନିଷ ଥୋଇକି ଛାଡ଼ିଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଟୋଟାଲ ଲାଗିବେନି। ଅଧଘଣ୍ଟା ହେଇସାରିବା ପରେ ଚାଲନ୍ତୁ ଆମର ପଲଉର ଦେଖିବା ଫାଇନାଲ ଲୁକ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି। ଥରେ ଏଇ ପ୍ରୋସିଜରରେ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ମୋର ବିଶ୍ୱାସ, ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କ ଟେଷ୍ଟ କେମିତି ଲାଗିଲା। ଚାଲନ୍ତୁ ଏବେ ପ୍ରଥମେ ଦେଖିବା କେମିତି ମୋର ପଲଉର ରେସିପି ହେଇଛି, ଖାଇକି ଟେଷ୍ଟ କରିବା। ଏଇଠି ମୋର ଫାଇନାଲ ଲୁକ୍ ଦେଖନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାତ୍ର 2 ମିନିଟ୍ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ। ଚ୍ୟାନେଲ ସବସ୍କ୍ରାଇବ୍ କଲେ ମୋତେ ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଦୟାକରି ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଟିକେ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆପଣମାନଙ୍କ ପାଇଁ ନେଇକି ଆଉ ଗୋଟେ ସୁନ୍ଦର।